ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆଉ କେବେ ବି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀଙ୍କର ଅଭିନୟ କିମ୍ବା ଝଲକ ଆଉ ଦେଖିବାକୁ ପାଇବେ ନାହିଁ। ଚଳଚ୍ଚିତ୍ର ଜଗତରେ ଖେଳିଯାଇଛି ଶୋକର ଲହରୀ। ହଠାତ୍ ଆଜି ପୁଣି ଏତେ ବଡ଼ ଦୁଃଖଦ ଘଟଣା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମର ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଏ ଅଭିନେତ୍ରୀମାନେ ଏମିତି ଅଚାନକ ଆତ୍ମହତ୍ୟା କରିବା ସବୁଠି ଶୋକର ଲହରୀ ଖେଳାଇ ଦେଇଥାଏ। ତାଙ୍କ ଜୀବନରେ, ତାଙ୍କ ପର୍ସନାଲ ଲାଇଫରେ ଏମିତି କ'ଣ ସବୁ ଘଟିଥିଲା, ଯାହାକି କେହି ବି ଜାଣିବାକୁ ପାଇନଥିବେ ଏବଂ ଅଚାନକ ବିୟୋଗ ସାରା ଓଡ଼ିଶାରେ ଶୋକର ଲହରୀ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି। ତେବେ ଅଚାନକ ଏମିତି ଅଭିନେତ୍ରୀମାନଙ୍କର ମୃତ୍ୟୁ ସବୁଠି ପ୍ରଶ୍ନବାଚକ ସୃଷ୍ଟି କରାଇ ଦେଇଥାଏ। ସେମିତି ଏକ ଅଭିନେତ୍ରୀ ଜଣେ ଯିଏକି ଆତ୍ମହତ୍ୟା କରିଛନ୍ତି ଏବଂ ସୂଚନା ମୁତାବକ ସେ ନିଜର ବାସଭବନରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବାର ଯାହା ବର୍ତ୍ତମାନ ସମୟରେ ରିପୋର୍ଟ ଆସୁଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛିର ସତ୍ୟାନ୍ତ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି।